ରାଜା ଚକ୍ରର କଳା ସାମ୍ରାଜ୍ୟ ପ୍ରଚ୍ଛଦପଟରେ ତତ୍କାଳୀନ ନବୀନ ସରକାର। ସବୁ ଜାଣି ଚୁପ୍ ଥିଲା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର। ଭିକେ ପାଣ୍ଡିଆନଙ୍କ ଅଭିଯୋଗ ପରେ ବି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ। ଥାର୍ଡ ଫ୍ଲୋର ଦେଇଥିଲା କି ଗ୍ରୀନ୍ ସିଗ୍ନାଲ? ପ୍ରୋତ୍ସାହନ ଦେଉଥିଲେ କି ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର? ରାଜା ଚକ୍ରର ଗିରଫଦାରୀ ପରେ ଖୋଦ୍ ବିଜେଡିର କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଏଭଳି ବିସ୍ଫୋରକ ବୟାନ ହଲଚଲ ସୃଷ୍ଟି କରିଛି।
ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି। ତତ୍କାଳୀନ ଏସ୍ପି କଲେକ୍ଟର ମିତ୍ରଭାନୁ ମହାପାତ୍ର ଏସ୍ପି, ଆଶିଷ ଠାକରେ ତତ୍କାଳୀନ ଜିଲ୍ଲାପାଳ।
ବଦ୍ରି ତତ୍କାଳୀନ ନବୀନ ସରକାରର ଏହି ଗୁମର ଖୋଲିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ରାଜା ଚକ୍ର କେନ୍ଦୁଝର ପ୍ରଶାସନର ଅସ୍ତ୍ର ଭାବରେ କାମ କରୁଥିଲା। ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ପ୍ରୋତ୍ସାହନରେ ରାଜା ଚକ୍ର କେନ୍ଦୁଝର ଜିଲ୍ଲାରେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିଲା। ଖଣି ଖାଦାନ ଲୁଟ୍ ପଛରେ ତତ୍କାଳୀନ ଏସ୍ପି ଓ କଲେକ୍ଟରଙ୍କର ବଡ଼ ହାତ ରହିଛି। ବଦ୍ରି ଅଭିଯୋଗ କରିଛନ୍ତି ଯେ ରାଜା ଚକ୍ରର ବିଜନେସ୍ ପାର୍ଟନର ଥିଲା ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ସମ୍ପର୍କୀୟ। ତେଣୁ କ୍ରାଇମବ୍ରାଞ୍ଚ ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ଆଗାଉ, ଅନେକ ଖୁଲାସା ହେବ। ବିଜେଡି ପାଇଁ ଯେ ରାଜା ଚକ୍ର ଆଗକୁ ବଡ଼ ବିପଦ ଆଣିବ, ସେ ନେଇ ବଦ୍ରି ନିଜେ ଭିକେ ପାଣ୍ଡିଆନଙ୍କୁ ବିସ୍ତୃତ ରିପୋର୍ଟ ବି ଦେଇଥିଲେ। ତା ସହିତ ରାଜା ଚକ୍ରର କଳା ସାମ୍ରାଜ୍ୟ ବିଷୟରେ ବି ଅବଗତ କରିଥିଲେ। ମାତ୍ର କେହି ଶୁଣିଲେନି ବୋଲି ଆଜି ଦଳର ବିପର୍ଯ୍ୟୟ ହେଲା। ଲୋକେ ବୁଝିଲେ କେମିତି ଦୁର୍ନୀତିକୁ ବିଜେଡି ସରକାର ପ୍ରୋତ୍ସାହନ ଦେଉଛି, ଆଉ ଅନେକ ନେତା ଅସନ୍ତୁଷ୍ଟ ହୋଇ ଦଳର ହାତ ଛାଡ଼ିଲେ। ଅନ୍ୟପଟେ ମୋହନ ସରକାର ଏ ଦୁର୍ନୀତିର ପେଡ଼ି ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବଦ୍ରି। ତେବେ ବଦ୍ରି ପାତ୍ରଙ୍କର ଅଭିଯୋଗ ନେଇ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏସ୍ପି କଲେକ୍ଟର ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ତାକୁ ପୁରା ମାତ୍ରାରେ ସବୁ ଜଣେଇଛି। ସେମାନେ ମଧ୍ୟ ବହୁ ପଇସା ରୋଜଗାର କରି, ସେମାନେ ବି ଶହ ଶହ କୋଟି ନୁହେଁ, ହଜାର କୋଟି ନେଇକରି ସେମାନେ ବି ଯାଇଛନ୍ତି। ଜିଲ୍ଲାପାଳ ଏସ୍ପି ପୁରା ଦମରେ ରାଜା ପକେଟରେ ଥିଲେ। ରାଜା ଯେମିତି ଚାହିଁଲା ସେମିତି କଲା। ସେମାନଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରିବା କଥା। ଅସଲ ଅପରାଧୀ ହେଉଛନ୍ତି ନିଜେ ମିତ୍ରଭାନୁ ମହାପାତ୍ର। ଏପର୍ଯ୍ୟନ୍ତ ସେ ଯିବା ପରେ ମଧ୍ୟ ଏଠୁ ପଇସା ଯାଉଥିବା ଖବର ମୋ ପାଖରେ ଅଛି ଏବଂ ଏକଥା ମଧ୍ୟ ମୁଁ ଜାଣିଛି ତାଙ୍କର ଗୋଟେ କିଏ ଲୋକ ଆଇଦର ଶଳା ହେବ କି କ'ଣ ହେବ, ଗୋଟା EOW ବାହାର କରିବ, ୟା ସହିତ ବେପାରରେ ମଧ୍ୟ ଅଛି। ଦପ୍ତରରେ ଅଫିସରମାନଙ୍କୁ ଦେଇଥିଲି ସେ ତ ଇଲେକ୍ସନ୍ ପୂର୍ବରୁ। ସେଟାକୁ ସେମାନେ ଦେଖିଲେ ନ ଦେଖିଲେ କ'ଣ କଲେ, କିନ୍ତୁ I submitted report. ଏଇଟା କେବଳ କ୍ଷତି ହେଇପାରେ, କ'ଣ ହେଇପାରେ।
ଭିକେ ପାଣ୍ଡିଆନ୍ ଯିଏକି 5T ସଚିବ ସେତେବେଳେ ଥିଲେ, ତାଙ୍କୁ ବି ସବମିଟ୍ ଆପଣ କରିଥିଲେ?
ଦେଇଥିଲେ।
ବା ଆପଣ ସେ ରିପୋର୍ଟରେ କ'ଣ ଦର୍ଶାଇବାକୁ ଚାହିଁଥିଲେ?
ଏଇ ଇରେଗୁଲାରିଟି ସବୁ ଯାହା ହେଉଛି, ବିପର୍ଯ୍ୟୟ ହେଉଛି, ଦଳର କ୍ଷତି ଘଟିବ।
ବିଧାୟକ ବଦ୍ରି ପାତ୍ରଙ୍କ ଅଭିଯୋଗର ସତ୍ୟତା କ'ଣ ତା ଜାଣିବା ପାଇଁ ଆମେ ଆଡ଼ିସନାଲ SRC Mitrabhanu ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିବା ସମ୍ଭବପର ହୋଇପାରିନାହିଁ।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଅଭିଯୋଗ ସମ୍ପର୍କରେ ତତ୍କାଳୀନ କେଉଁଝର ଜିଲ୍ଲାପାଳ ତଥା ବର୍ତ୍ତମାନ ବୋର୍ଡ ଅଫ୍ ରେଭିନ୍ୟୁ ସେକ୍ରେଟାରୀ ଆଶିଷ ଠାକରେଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ବଦ୍ରି ପାତ୍ରଙ୍କର ଖୁଲାସା ପରେ ତେଜିଛି ରାଜ୍ୟ ରାଜନୀତି। ବିଜେପି ପାଟଣା ବିଧାୟକ କହିଛନ୍ତି, ପୂର୍ବତନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଧରିଲେ ସବୁ ଖୁଲାସା ହେବ। ତୃତୀୟ ମହଲାରୁ ହିଁ ସବୁ ନିର୍ଦ୍ଦେଶ ଯାଉଥିଲା। କଂଗ୍ରେସ କହିଛି, ନବୀନ ସରକାରରେ ତୃତୀୟ ମହଲାରୁ ଅନେକ ରାଜା ଚକ୍ର ଜନ୍ମ ନେଇଛନ୍ତି। ବିଜେଡିର ଅଜବ ଯୁକ୍ତି ହେଲା, ଏହା ମନଗଢ଼ା କାହାଣୀ। ରାଜା ଚକ୍ରକୁ କିଛି ବ୍ୟକ୍ତିଙ୍କର ନାଁ କହିବାକୁ ଚାପ ପ୍ରୟୋଗ କରାଯାଉଛି।
ସରକାରଙ୍କୁ ଲୁଟିବା ପାଇଁ ଯେଉଁ ପ୍ରକାର ଯୋଜନା ଥିଲା, ସେଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ବିଶେଷ କରି କେଉଁଝର ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ଏବଂ ଏସ୍ପି, ତାଙ୍କର ପ୍ରଚଣ୍ଡ ସହାୟତାରେ ଏସବୁ କଥା ହେଉଥିଲା। ଥାର୍ଡ଼ ଫ୍ଲୋର ଯେଉଁ ଆଶୀର୍ବାଦ ନହେଲେ ଏଇ କାମ କରିହେବ? କରିହେବନି।
ରାଜା ଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି, କିମ୍ବା ତାଙ୍କ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ କିମ୍ବା ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ଏଟା ଯଦି ତଦନ୍ତ କରାଯାଏ, ଏଇଭଳି କେତେ ରାଜା ଚକ୍ର ବାହାରିବେ ଏବଂ କେତେ କୋଟିପତି କୁବେର ମନ୍ତ୍ରୀ ବାହାରିବେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି।
ଇଏ କଥାଟା ଗୋଟେ ଶୁଣନ୍ତୁ ମନଗଢ଼ା କଥା। ତେଣୁ ଏ କଥାରେ ସେ ଯାହାକୁ ପାଇ ତା ନାଁ କହିପାରିବେ, ଦୋଷୀ କରିପାରିବେ। ତାଙ୍କ କତିରେ ପୋଲିସ ଅଛି। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି, କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି।
ବଦ୍ରିଙ୍କର ବିସ୍ଫୋରଣରୁ ଏତିକି ସ୍ପଷ୍ଟ ଯେ ରାଜା ଚକ୍ର ବିଜେଡି ସରକାରର ପ୍ରୋତ୍ସାହନ ନେଇ ଦୁର୍ନୀତି ଆରମ୍ଭ କରିଥିଲା। ତେବେ ଏ ଘଟଣାରେ ଆଗକୁ କ୍ରାଇମବ୍ରାଞ୍ଚ ଆଉ କି ଗୁମର ଖୋଲୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।